ମୋର ଜୀବନ ବଦଳିଛି, କେବଳ ମୁଁ ଧର୍ମକୁ ଜାଣିଛି ଓ ଈଶ୍ୱରକୁ ଜାଣିଛି ସେଥିପାଇଁ ବୋଲିକି କହିଥିଲେ। କିନ୍ତୁ ସେ ଯେଉଁ ହିନ୍ଦୁମାନଙ୍କର ଭିତରେ ଢୋଙ୍ଗ ଆଡ଼ମ ପାଖଣ୍ଡ ଥିଲା, ଶନି ରାହୁ କେତୁ ମୂର୍ତ୍ତି ପୂଜା ଇତ୍ୟାଦି, ସେଥିପାଇଁ ସେ ବୌଦ୍ଧ ସମ୍ପ୍ରଦାୟକୁ ଧାରଣ କରିଥିଲେ।
यह संविधान किसी एक जाति, किसी एक धर्म के लिए नहीं है। यह संविधान इस देश के लिए है और देश देश के लोगों से बनता है।
ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜିକାଲି ସମ୍ବିଧାନର ନାମରେ, ଭୀମରାଓ ଆମ୍ବେଦକରଙ୍କ ନାମରେ ବହୁତ ରାଜନୀତି ଚାଲିଛି। ସେଥିପାଇଁ ଏପରି କିଛି ଲୋକମାନେ ଅଛନ୍ତି। ଆପଣମାନେ ତ କନ୍ୟା କୁମାରର ଭିଡ଼ିଓ ଦେଖିଲେ, ଆଉ ବହୁତ ଏପରି ଭିଡ଼ିଓ ମାନ ଅଛି ବହୁତ ଲୋକମାନଙ୍କର, ଚନ୍ଦ୍ର ଇତ୍ୟାଦି। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ଅନଟଚେବିଲିଟି, ଛୁଆଛୁତର ଭେଦଭାବ ଅଛି, ଜାତିପାତିର ଯେଉଁ ଭେଦଭାବ ଅଛି, ସେସବୁକୁ ମେଣ୍ଟାଇବା ପାଇଁ ସେ ପ୍ରୟାସ କରିଥିଲେ, ନୁହେଁ କି ରାଜନୀତି କରିବା ପାଇଁ, ଟଙ୍କା ଉପାର୍ଜନ କରିବା ପାଇଁ, ନିରୀହମାନଙ୍କୁ ଶୋଷଣ କରିବା ପାଇଁ, ଠକିବା ପାଇଁ, ଲୁଟିବା ପାଇଁ, ନା କି ଦେଶର ନଷ୍ଟ କରିବା ପାଇଁ। କିନ୍ତୁ ଆଜିକାଲି ବାବା ସାହେବ ଆମ୍ବେଦକରଙ୍କର ନାମରେ ବହୁତ ରାଜନୀତି ଚାଲିଛି ଓ ବେପାର ଚାଲିଛି। ଯେଉଁପରି ଭାବରେ କନ୍ୟା କୁମାର, ଚନ୍ଦ୍ରଶେଖର ରାବଣ ଇତ୍ୟାଦି ଅଛନ୍ତି, ଭୀମ ଆର୍ମି ଯେଉଁମାନେ ନିଜକୁ କହୁଛନ୍ତି। କିନ୍ତୁ ବି ଆର୍ ଆମ୍ବେଦକର କ'ଣ କୁହନ୍ତି? ମୋର ଜୀବନ ବଦଳିଛି, କେବଳ ମୁଁ ଧର୍ମକୁ ଜାଣିଛି ଓ ଈଶ୍ୱରକୁ ଜାଣିଛି ସେଥିପାଇଁ ବୋଲିକି କହିଥିଲେ। କିନ୍ତୁ ସେ ଯେଉଁ ହିନ୍ଦୁମାନଙ୍କର ଭିତରେ ଢୋଙ୍ଗ ଆଡ଼ମ ପାଖଣ୍ଡ ଥିଲା, ଶନି ରାହୁ କେତୁ ମୂର୍ତ୍ତି ପୂଜା ଇତ୍ୟାଦି, ସେଥିପାଇଁ ସେ ବୌଦ୍ଧ ସମ୍ପ୍ରଦାୟକୁ ଧାରଣ କରିଥିଲେ। କିନ୍ତୁ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ସମ୍ବିଧାନରେ ଯେଉଁ କିଛି ଭୁଲ ରହୁଛି, ସେସବୁ ଭୁଲକୁ ମେଣ୍ଟେଇକି ପୁଣି ଏହି ସମୟରେ କ'ଣ ଆବଶ୍ୟକ ଅଛି ସେହି ଭାବରେ ଆମକୁ ଚଳିବାକୁ ପଡ଼ିବ। କାହିଁକି ନା କାଳ, ପରିସ୍ଥିତି ଓ ସମୟ ଜାଣିକି ପରିବର୍ତ୍ତନ କରାଯାଇଥାଏ କିଛି ନୀତି ନିୟମମାନ। ସେଥିପାଇଁ ଏହି ସମ୍ବିଧାନରେ ବହୁତ କିଛି ପରିବର୍ତ୍ତନ ହୋଇଛି, ଆଉ ମଧ୍ୟ କିଛି ପରିବର୍ତ୍ତନ କରିବା। ସେ କନ୍ୟା କୁମାର କ'ଣ କହିଲା? ଜାତି। ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଜାତି କ'ଣ? ଆମେ ତ ମାନବ ଜାତି। ପୁଣି ଧର୍ମ କହୁଛି ସେ, ଧର୍ମ ବିଷୟରେ ତାର ଜ୍ଞାନ ନାହିଁ। ଧର୍ମ କେତୋଟି? ଶହ ଶହ ଧର୍ମ ଅଛି କି? କେବଳ ସନାତନ ବୈଦିକ ଧର୍ମ ଅଟେ, ବାକି ସମସ୍ତ ମତପନ୍ଥ ସମ୍ପ୍ରଦାୟ। ତ ଏତେ ମାତ୍ର ଆପଣମାନଙ୍କୁ ମୋର କହିବାର ଥିଲା। ଓ ଏପରି ଦେଶଦ୍ରୋହୀମାନଙ୍କ ଠାରୁ ବଞ୍ଚନ୍ତୁ ଓ ଦେଶକୁ ମଧ୍ୟ ସହଯୋଗ କରନ୍ତୁ ଯେଉଁମାନେ ଦେଶ ବିରୋଧୀମାନଙ୍କର ଏଗେନଷ୍ଟ କିଛି କିଛି କହୁଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।